ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଏଇଖିନା ତ 3-4 ଦିନ ହେଲାଣି ବହୁତ ଜୋର ଥଣ୍ଡା ଚାଲିଛି। ସେଥିପାଇଁ କୁକୁଡ଼ା କିଛି ବି ଥଣ୍ଡାରୁ ମୋର୍ଟାଲିଟି ହେଉଛନ୍ତି। ମୋର ଯେଉଁ ଛୋଟ ଚିକ୍ସ ଗୁଡ଼ା ଥିଲା, ସେଗୁଡ଼ା ମୋର୍ଟାଲିଟି ହେଉଛନ୍ତି, ନହେଲେ ବଡ଼ ଗୁଡ଼ାକ ଠିକ୍ଠାକ୍ ଅଛନ୍ତି। ଆଉ ଏଇଖିନା ଅଣ୍ଡା ବି ପ୍ରାୟତଃ ସମସ୍ତେ ଦେବା ବନ୍ଦ ବାନ୍ଦ କରିଦେଇଛନ୍ତି। ପିଜାଣ୍ଟ ତ ଦେଇନାହାନ୍ତି ଏ ଯାଏଁକେ। ଆଉ ଜଙ୍ଗଲ ଫାଲ ଯେଉଁ ରହିଲା, ସିଏ ବି ବନ୍ଦ କରିଦେଇଛି। ତାର 7ଟା ଅଣ୍ଡା ଦେଇଛି, ଗୋଟେ ଅଣ୍ଡା ଆ ପାଖରେ ବସିଛି, ଆଉ ଗୋଟେ ଇନକ୍ୟୁବେଟର 6ଟା ବସିଛି। ସେଇଟା ବି ଆପଣମାନଙ୍କୁ ଦେଖେଇଦେବି, ଆପଣମାନେ ବି ଦେଖିଥିବେ। ତାର ତ ଛୁଆ ହେଇଯିବ, ପ୍ରାୟ ଦିନେ 2 ଦିନ ଭିତରେ ଲାଗୁଛି ଛୁଆ ହେଇଯିବେ। ଆକୁ ଆଗେ ଖାଇବାକୁ ଦେଇଦେବା, ଭୋକିଲା ଅଛି ବୋଧେ, ସେ ଲାଗି ସେ ଭୋକିଲା ଅଛି କି ଏକୁଟିଆ ହେଇଯାଇଛି ବୋଲି ସେ ଲାଗି ଏମିତି ହେଉଛି। ଆଉ ପେଣ୍ଠିଟା ତ କୁଡ଼ିକି ବଇଛି ନା, ସେ ଲାଗି ସେ ଏକୁଟିଆ ହେଇଯାଇଛି, ବୋବଉଛି ବହୁତ ଜୋରେ। ଚାଲ ଚାଲ ସଡ଼ ଚାଲ। ଦେଖନ୍ତୁ, ପେଣ୍ଠିଟା ଏଇଠି କୁଡ଼ିକି ବଇଛି। ପ୍ରାୟତଃ ଅଣ୍ଡା ଏଇନା ସବୁ ବନ୍ଦ ହେଇଯାଇଛି, ଯାହା ଗିନି ଫାଉଲ ଅଣ୍ଡା ଦେବେ ପ୍ରାୟ ଲାଗୁଛି। ଯାହା ଗିନି ଫାଉଲ ପାଖକୁ ଦେଖିବା। ଅଣ୍ଡା ଉପରୁ ଉଠି ଆସିଲାଣି, ଆସିକି ଦେଖିକି ଖାଉଛି। ଏବେ ବସିଥିଲା ଅଣ୍ଡା ଉପରେ, ଉଠି ପଳେଇ ଆସିଲା। ଆଉ ଗୋଟେ ଜିନିଷ ହେଲା, ଏଇ ପିଜେଣ୍ଟ କ'ଣ ପ୍ରୋବ୍ଲେମ୍ ହେଉଛି ଜାଣି ହେଉନି। ଗୋଟେ ଗୋଡ଼ ତାର ଟିକେ ଛୋଟ ହେଉଛି କେତେବେଳେ କେମିତି, ନହେଲେ ପ୍ରାୟ ଟାଇମ୍ ଭଲରେ ଚାଲୁଛି। ଏଇଖିନା ଗୋଡ଼ ଟେକିକି ରଖିଛି, ଟିକେ ଛୋଟିଲା ଭଳିଆ ହେଉଛି, ତାପରେ ଦେଖିଲା ଭଲରେ ଚାଲୁଛି। ନହେଲେ ମୁଁ କେବେ ତା ପ୍ରୋବ୍ଲେମଟା ମୁଁ ଇଏ ଜାଣିପାରୁନି। ଦେଖନ୍ତୁ, ଗୋଡ଼ ପୁରା ଠିକ୍ଠାକ୍ କରୁଛି, ଏଇଖିନା ଛୋଟ ହେଉଥିଲା ଟିକେ, ଏଇଖିନା ଗୋଡ଼ ତ ଠିକ୍ଠାକ୍ ପକାଉଛି। ଏଇ କିଛି ଜଣାପଡ଼ୁନି ଆର, ଏଇ ଠିକ୍ଠାକ୍ ଚାଲୁଛି ବି ଏଇଖିନା। ଏଇନା ପୁରା ବଢ଼ିଆ ଚାଲୁଛି। ଟିକେ ଜଲ୍ଦି ଜଲ୍ଦି ସିଫ୍ଟ କରିଦେଲେ, ଏମାନେ ବି ଅଣ୍ଡା ଦେବା ଟାଇମ୍ ହେଇଗଲାଣି, ସିଫ୍ଟ କରିଦେଲେ ବ୍ରିଡ଼ିଂ କରିବେ। ଟିକେ ଯିବା ଗିନି ଫାଲ ପାଖ, ଗିନି ଫାଲ କ'ଣ କରୁଛନ୍ତି ଦେଖିବା। ତାଙ୍କୁ ତ ଖାଇବାକୁ ଦିଆହେଇଯାଇଛି। ଟିକେ ମାନେ ଥଣ୍ଡାରୁ ବୋବଉଛନ୍ତି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଦେଖନ୍ତୁ, ଏଇଟା ହେଉଛି, ଏଇଟା କାହାର? ଏଇଟା ଗିନି ଫାଉଲ। ଗିନି ଫାଉଲ ଅଣ୍ଡା ଦେବା ଷ୍ଟାର୍ଟ କରିଦେଲାଣି। କେଉଁ ଗିନି ଫାଉଲ ଦେଉଛି ସେଇଟା ବି ହ୍ୱାଇଟ୍ର ତ ଅଛନ୍ତି, 3ଟା ଫିମେଲ୍ ଅଛନ୍ତି, ବ୍ଲାକ୍ର ଗୋଟେ ଫିମେଲ୍ ଅଛି। କେଉଁଟା ଦେଉଛି ଜଣା ପଡ଼ିବନି ଏଇଖିନା। ଅଣ୍ଡା ଦେବା ଷ୍ଟାର୍ଟ କଲେଣି ମାନେ ଅଣ୍ଡା ଦେବେ। ଆଜି ପୁରା ଦେଖିଦେବା କେତେଟା ଆ ଭିତରେ କିଏ ଦେଇଛି। ଅଣ୍ଡା ଦେଲେ ବହୁତ ଗୁଡ଼ା ବଡ଼ ଖୁସି ଖବର ଏଇଟା। ଗିନି ଫାଉଲ ମାନେ ଆସିଲେ 4 ମାସ ପରେ ଅଣ୍ଡା ଦେବା ଷ୍ଟାର୍ଟ କଲେ, ପାଖାପାଖି 3 ମାସ ବୋଧେ ହେଇଯାଇଥିବ ଆସିଲେଣି। କେଉଁ ଗିନି ଫାଉଲ, ଗିନି ଫାଉଲ, ଗିନି ଫାଉଲ ଗୋଟେ ମେଲ୍ ଅଛି। ଗିନି ଫାଉଲର ହ୍ୱାଇଟ୍ କଲର୍ର ଗୋଟେ ବୋଧେ ମେଲ୍ ଅଛି, ଗୋଟେ ମେଲ୍ ଅଛି, ଆଉ 3ଟାଙ୍କ ଫିମେଲ୍ ଅଛି। ଆଉ ମେଲ୍ଟା ହେଉଛି ସେଇ ଗୋଟା, ସେଇଟା ସେଇଟା ମେଲ୍। ଆଉ ନହେଲେ ଆଉ ସେ ଯେଉଁ ଛୋଟାଟା ଅଛି ସେଇଟା ତ କଳା ମେଲ୍ଟା, ତା ପଛଟା ଅଛି ତ ଫିମେଲ୍ଟା। ଏଇଟା ବି ଏଇ ଆରି ସକାଶେ ବୋଧେ ହେଇଛି, କାରଣ ସେଇଟା ଛୋଟାଟା ଅଛି, ସେଇଟା ବି ମେଲ୍ ଅଛି, ଏଇଟା ମେଲ୍ ଅଛି, ଏଇଟା ବି ଦେଖନ୍ତୁ ମେଲ୍ ଅଛି, ସେଇଟା ବି ମେଲ୍ ଅଛି, ଏଇଟା ଫିମେଲ୍ ଅଛି ବ୍ଲାକ୍ କଲର୍ର। ଆଉ ହ୍ୱାଇଟ୍ କଲର୍ର ବୋଧେ 2ଟା ବୋଧେ ଜଣାପଡ଼ୁନି, ପ୍ରାୟ 2ଟା ବୋଧେ ଲାଗୁଛି ମେଲ୍ ଅଛି। ହଁ, ସେଇ 2ଟା ବୋଧେ ମେଲ୍ ଅଛି, ଆଉ 2ଟା ଫିମେଲ୍ ଅଛି। କଳାଟା ବଡ଼ଟା ଅଛି ବୋଧେ, କଳା ହିଁ ଅଣ୍ଡା ଦେଇଛି। ଧଳା ଷ୍ଟାର୍ଟ କରିଦେବ, ଧଳା ବି ବେଶୀ ଦିନ ଲାଗିବନି, ଧଳା ବି ଷ୍ଟାର୍ଟ କରିଦେବେ। ତାଙ୍କ ପାଇଁ ଗୋଟେ କେଜ୍ କରିବ, ମାନେ ଅଣ୍ଡା ଦେବା ପାଇଁ ଗୋଟେ କେଜ୍ କରିବାକୁ ପଡ଼ିବ। ସେମାନେ ଲୁଚିକି ଦେବେ, ନହେଲେ ଏମାନେ ସବୁ ଖାଇ ଖୁଇ ଦେବେ ଅଣ୍ଡା ଗୁଡ଼ାକୁ। ଅଲଗା ଯଦି ନ ରଖା ହେବ, ଏମାନେ ଖାଇଦେବେ। ଗୋଟେ ଭଲ ଜାଗା କରି ଅଣ୍ଡା ଷ୍ଟାର୍ଟ କରିଦେଲେଣି ନା। ଏ ଅଣ୍ଡାଟାକୁ ବି କାହାକୁ ଗୋଟେ ଦେଇଦେବା, କିଏ ଖାଇବ।
ଛୁଆ ହେବନି ଏ ଅଣ୍ଡାକୁ, ବହୁତ ଛୋଟ ଅଣ୍ଡା ଅଛି, ଛୁଆ ହେବନି। ତଥାପି ବସେଇଦେବା, ନହେଲେ ଯଦି କାଳେ ବି ଛୁଆ ହେଲା କି ନାହିଁ ଫଟେଲ ହେଲା ଜଣା ପଡ଼ିଯିବ। ଅଣ୍ଡା ତିନିଟା ଚାରିଟା ଯେତେବେଳେ ଅଣ୍ଡା ଦେବ, ଆଉ ମାସ 15 ଦିନ ପରେ ବୋଧେ ପୁରା କଣ୍ଟିନ୍ୟୁସ୍ ଅଣ୍ଡା ଦେବେ ଚାରିଟାଙ୍କ। ଯାହା ଅଣ୍ଡା ଆସିବ ସବୁ ଯାକ ମୁଁ ହାଚେରୀରେ ବସେଇଦେବି, ସବୁ ବ୍ରିଡ଼ିଂ ମାନେ ଛୁଆ ବାହାର କରିବି। ଗୋଟେ ବି ଅଣ୍ଡା ଖାଇବିନି କି କାହାକୁ ଦେବିନି, ସବୁ ଯାକ ଛୁଆ ବାହାର କରି, ଛୁଆ ବାହାର କଲା ପରେ ଯାହା ତାପରେ ଦେଖିବା ପ୍ଲାନିଂ କରିବା। ଆଜିର ଯାହା କାମ ରହିଲା, ଖାଲି ଗୋଟେ ତାଙ୍କ ପାଇଁ ଅଣ୍ଡା ଦେବା ପାଇଁ ଗୋଟେ ଜାଗା ଖାଲି ଆଜି କରିଦେବି। ଏତିକି କରିଦେଲେ ମୁଁ ଆଜି ଏତେ କାମ ବି ନାହିଁ ଆଜି ଫାର୍ମରେ। ଗୋଟେ ଖାଲି ଅଣ୍ଡା ଦେବା ପାଇଁ ଗୋଟେ ଜାଗା ବସେଇବାକୁ ପଡ଼ିବ, ଗୋଟେ ଯେଉଁ ଟ୍ରେ ଆଣିକି କେଉଁଠି ଗୋଟେ ଟାଙ୍ଗିବାକୁ ପଡ଼ିବ। ଟାଙ୍ଗିଲେ ସେ ସେଠି ଉଡ଼ିକି ଯାଇକି ଅଣ୍ଡା ଦେଇଦେବେ। ସେତିକି ଖାଲି କାମ ରହିଲା। ଠିକ୍ ଅଛି, ରହୁଛି, ଫେର କାମ କରିବା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।